ମ୍ୟାଡ଼ାମ୍, ଦୀର୍ଘ 25 ବର୍ଷର ଯାତ୍ରା କ୍ୟାରିୟର ଆରମ୍ଭ ହୋଇଥିଲା କେଉଁଠୁ, ଆଜି ଏକ ନୂଆ ପରିଚୟ, ନୂଆ ନାଁ ନେଇ ଦର୍ଶକଙ୍କ ଆଗକୁ ଆସୁଛନ୍ତି। ସେ ସମୟରେ ଯେଉଁ ଭୟ ଥିଲା ନାଟକକୁ, ଏତେ ସାରା ଲୋକ ସାମ୍ନାକୁ ଆସି ସାରିବା ପରେ କେବଳ ଷ୍ଟେଜକୁ ଛାଡ଼ିଲେ, ମଞ୍ଚକୁ ଛାଡ଼ିଦେଲେ, ଚାରିଆଡ଼େ କେବଳ ଲୋକଙ୍କ ଚାରିଆଡ଼େ ମୁଣ୍ଡମାଳ, ସେତେବେଳେ ଯେଉଁ ଭୟ ରହୁଥିଲା ଆଜିର ଦିନରେ ରହୁଛି କି?
ସବୁବେଳେ ଭୟ ନଥିଲେ ଜୟ ନାହିଁ। ଏବେ ବି ଗୋଟେ ନୂଆ ନାଟକ ଯେତେବେଳେ ଆଉଛୁ, ଆମେ ସମସ୍ତେ ଥରୁଛୁ। କାହା କଥା ମୁଁ କହିବି, ମୁଁ ବହୁତ ଠାକୁରଙ୍କୁ ଡାକେ। ଆଉ ଦର୍ଶକମାନଙ୍କ ପାଖରୁ ଯେଉଁ ପର୍ଯ୍ୟନ୍ତ ରାତି ନ ପାଇଥିବ ସେ ପର୍ଯ୍ୟନ୍ତ ଭୟ ଥାଏ, ଦର୍ଶକ କେଉଁ ଭାବରେ ଆମକୁ ଗ୍ରହଣ କରୁଛନ୍ତି ନା ନାହିଁ। ଯେତେବେଳେ ଲାଷ୍ଟ ମୁମେଣ୍ଟରେ ଦର୍ଶକ ତାଳି ମାରି ଚାଲିଯିବେ, ସେତେବେଳେ ହିଁ ଭୟଟା ଯାଏ।
କିଛି ଦର୍ଶକ ଯାତ୍ରା ପ୍ରେମୀମାନେ ମୋତେ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଯେତେବେଳେ ମୁଁ ଆଲୋଚନା କଲି, ସେମାନେ ଗୋଟେ କଥା କହିଥିଲେ, ବିଶେଷତଃ ଗାଁ ମାନଙ୍କରେ ମଧ୍ୟ ଡ୍ରାମା କରାଯାଏ, ଏଇ ନାଟକ ବହି ନେଇକି ଡ୍ରାମା କରନ୍ତି। ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, ଆମର ଯେମିତି ସିନ୍ ଚାର୍ଟ ପ୍ରସ୍ତୁତ ହେଉଛି, ଯେମିତି ରିହର୍ସାଲ୍ ହେଉଛି, ସେମିତି କ'ଣ ଯାତ୍ରାରେ ହୁଏ ନା ତାଙ୍କର ପ୍ୟାଟର୍ନଟା ଟିକେ ଅଲଗା?
ନାଇଁ, ତାଙ୍କର କ'ଣ ହୁଏ ନା, ଡ୍ରାମା ବି ଆଜିକାଲି ବହୁତ ଭଲ କଲେଣି। ଡ୍ରାମାରେ ବି ଆମର ପିଲା ଆସୁଛନ୍ତି, ଭଲ ଭଲ ଅଭିନୟ କରୁଛନ୍ତି। ଆଉ ଆମର କ'ଣ ନା, ଯେହେତୁ ଆମର ପ୍ରାକ୍ଟିସଟା ହେଇଯାଇଛି, ମନେ ରହିଯାଇଛି, ଆମର ହଠାତ୍ ମନେ ରହିଯାଏ। କ'ଣ ମୁଁ ତ ଶୁଣିଛି ପ୍ରମ୍ପଟିଂ କରନ୍ତି ବୋଲି, ଆଉ ତ ଏବେ ଡ୍ରାମାରେ ବୋଧେ ପ୍ରମ୍ପଟିଂ ନାହିଁ।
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 ପ୍ରମ୍ପଟିଂ ରହିଲେ ଆଜିର ଦିନରେ ବର୍ତ୍ତମାନ ଲୋକ ଉଠି ଯାଉଛନ୍ତି କୁହାଯାଉଛି।
କିନ୍ତୁ ଆମ ଯାତ୍ରାରେ ସେଇଟା ନାହିଁ। ଯାତ୍ରାରେ ଗୋଟେ ବାଇ ମିଷ୍ଟେକ୍ ଭୁଲ ହେଇଗଲା, ତା ପର ମୁହୂର୍ତ୍ତରେ ଆଉ ଜଣେ ଆଡ଼ଜଷ୍ଟ କରିନେବ।
ସେ ଆଡ଼ଜଷ୍ଟ କରିପାରିବେ, ସେତିକି ଅଭିଜ୍ଞତା ରହିଛି। ଆମେ ମଧ୍ୟ ଅନେକ ଥର ସେମିତି କିଛି ତ୍ରୁଟି ଦେଖିଛୁ ଯେଉଁଠିକି ଅନ୍ୟ ଅଭିନେତ୍ରୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ।
ମୋର ଭୁଲ ହେଲେ ମୋ କୋ ଆର୍ଟିଷ୍ଟ ସାହାଯ୍ୟ କରିବ, ମୋ କୋ ଆର୍ଟିଷ୍ଟର ଭୁଲ ହେଲେ ମୁଁ ବି ସାହାଯ୍ୟ କରିବି। ସେଇଟା ଉଭୟ ଉଭୟଙ୍କୁ ରହିଯାଏ।